ଓଡ଼ିଶା ହାଇକୋର୍ଟ ବିଚାରପତି ଙ୍କ ଦ୍ୱାରା ଉଦ୍ଘାଟିତ ନବରଙ୍ଗପୁର ଜିଲ୍ଲା ନୁଆ ଅଦାଲତ ମେ 17 ତାରିଖରୁ ହେବ କାର୍ଯ୍ୟ ଆରମ୍ଭ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଶ୍ରୀ ଏସ୍ ମୁରଲୀଧରଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏପ୍ରିଲ 13 ତାରିଖରେ ଉଦ୍ଘାଟନ କରିଥିବା ନବରଙ୍ଗପୁର ଜିଲ୍ଲା ନୂଆ ଅଦାଲତ ମେ 17 ତାରିଖରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ। ପୁରୁଣା କୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ 11ଟି କୋର୍ଟ ଏହି ନୂଆ ଅଦାଲତ କମ୍ପ୍ଲେକ୍ସରେ କାର୍ଯ୍ୟ କରାଯିବ ବୋଲି କୋର୍ଟ ରେଜିଷ୍ଟ୍ରାରଙ୍କ ସୂଚନା ଅନୁଯାୟୀ ଜିଲ୍ଲା ଆଇନଜୀବୀ ସଂଘ ସଭାପତି ଶ୍ରୀ ଆଶିଷ ରଞ୍ଜନ ପଟ୍ଟନାୟକ ଓ ସମ୍ପାଦକ ଶ୍ରୀ ରାମପ୍ରସାଦ ପାତ୍ର ପ୍ରେସ୍ ମାଧ୍ୟମରେ ଜଣାଇଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।